ବଢ଼ିଆ ମାଛରେ।
ବୋଉ, ଏ ଚୁନା ମାଛରେ ଆଜି କ'ଣ କରିବା?
ତୁ କ'ଣ କହୁନୁ, ସେଇଆ କରିବା ଆଉ।
ଆମ୍ବୁଲ ବେସର ଦେଇ କରିଦେବୁ?
କରିଦେବା ଆଉ।
ହଉ।
ମାରେ, ଲୁଣ ହଳଦୀ ଟିକେ ଦେଲୁ ଗୋଳେଇ ଦେଇ।
ଏତିକି?
କମେଇ ଦେ ଟିକେ। ହୁଁ, ସେତିକି ସେତିକି।
ସେଥିରେ?
ଆଉ ଟିକେ। ସେତିକି ସେତିକି, ହଁ। ଆଉ ଟିକେ ହଳଦୀ ଦେ। ଥାଉ। ତେଲ ଗରମ ହେଇଗଲାଣି, ମାଛ ଭାଜିଦେବା। ମାଛ ଭଲ ଭାବରେ ଭାଜି ହେଇଗଲାଣି, ଏବେ କାଢ଼ିଦେବା। ଏବେ ଅଳ୍ପ କିଛି ପଞ୍ଚ ଫୁଟଣ ଦେଇଦେବା। ଚିଙ୍ଗୁଡ଼ି ଭଲସେ ଭାଜି ହେଇଗଲାଣି, ଏବେ ଆଉ କାଢ଼ିଦେବା। ସେଇ କଢ଼େଇରେ ଆଉ ଅଳ୍ପ କିଛି ତେଲ ଦେଇଦେବା। ଏବେ ଏଥିରେ କିଛି ପଞ୍ଚ ଫୁଟଣ ଦେଇଦେବା। ଏଥିରେ କିଛି ବାଟି ରଖିଥିବା ମସଲା ଦେଇଦେବା।
ଏବେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ମସଲା ଭଲସେ କଷି ହେଇଗଲାଣି, ଏଥିରେ ପାଣି ଦେଇଦେବା। ପାଣି ଭଲସେ ଫୁଟିଗଲାଣି, ଏବେ ଏଥିରେ ମାଛ ଦେଇଦେବା। ଏବେ ଶେଷରେ 2 ଖଣ୍ଡ ଆମ୍ବୁଲ ଦେଇଦେବା।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ।